My dear students, welcome to all Next Toppers Vidyagram YouTube channel. ଆଜି ଆମେ ଯେଉଁଟାକି ପଢ଼ିବା କେମିଷ୍ଟ୍ରି ପାର୍ଟ, ଯେଉଁଟାକି +2 ସାଇନ୍ସର ସେକେଣ୍ଡ ଇୟର୍ ଟପିକ୍ସ। ତିନିଟା ପାର୍ଟ ଅଛି କେମିଷ୍ଟ୍ରିର। ଗୋଟେ ହେଉଛି କ'ଣ? ଫିଜିକାଲ କେମିଷ୍ଟ୍ରି, ଦେନ୍ ଆଉ ଗୋଟେ ଅଛି ଇନଅର୍ଗାନିକ୍ କେମିଷ୍ଟ୍ରି, ଦେନ୍ ଆଉ ଗୋଟେ ଅର୍ଗାନିକ୍ କେମିଷ୍ଟ୍ରି। ହେଲା, ଗୋଟେ ଫିଜିକାଲ, ଆଉ ଗୋଟେ ପୁରା କ'ଣ ଇନଅର୍ଗାନିକ୍, ଆଉ ଗୋଟେ ଅର୍ଗାନିକ୍। ହେଲା, ତ କେତେଟା ପାର୍ଟ ଅଛି ଆମର ଟୋଟାଲ୍? ତିନିଟା ପାର୍ଟ ଅଛି। ଦେନ୍ ତୁମ ଟୋଟାଲ୍ କେତେଟା ଅଛି ଟପିକ୍? 10ଟା ୟୁନିଟ୍ ଅଛି। ହେଲା, 10ଟା ୟୁନିଟ୍ରୁ ଫିଜିକାଲରେ ତୁମର ତିନିଟା ୟୁନିଟ୍ ଅଛି। ଇଏ ହେଉଛି ଫିଜିକାଲ, ଦେନ୍ ଇନଅର୍ଗାନିକ୍ରେ ଦୁଇଟା, ଦେନ୍ ଅର୍ଗାନିକ୍ରେ I think ପାଞ୍ଚଟା। ହେଲା, ଟୋଟାଲ୍ ତୁମର କେତେଟା ଅଛି? ଏମିତି ହେଇକି 10ଟା ୟୁନିଟ୍ ଯେଉଁଟାକି ଅଛି। ସବୁ ଯାହା ୟୁନିଟ୍ ଯେଉଁଟାକି ଅଲୱେଜ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠାରୁ ସବୁଠାରୁ ବେସିକ୍ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି, ସବୁଠୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ତୁମର ଅର୍ଗାନିକ୍ କେମିଷ୍ଟ୍ରି। ଅର୍ଗାନିକ୍ କେମିଷ୍ଟ୍ରିର ୱେଟେଜ୍ ସବୁଠାରୁ କ'ଣ ଅଧିକ ରହୁଛି। ପାଖାପାଖି ତୁମେ ଦେଖିବ ହେଲେ ତୁମ ଯେଉଁ CHSE board ଏକ୍ଜାମ୍ରେ 27ରୁ 30 ମାର୍କ ଯେଉଁଟାକି ଅର୍ଗାନିକ୍ କେମିଷ୍ଟ୍ରି ଯେଉଁଟାକି ତୁମ ପରୀକ୍ଷାରେ କୋଶ୍ଚିନ୍ ପଚାରେ। ଦେନ୍ ଇନ୍ଅର୍ଗାନିକ୍ରେ ଟିକେ କମ୍ ରହେ, ପାଖାପାଖି ତୁମେ ଦେଖିବ ହେଲେ 22 ଟୁ 25। ଦେନ୍ ଫିଜିକାଲରୁ ସିମିଲାରଲି 20କୁ 23 ଭିତରେ। ହେଲା, ତ ଏଇ ହିସାବରେ ତୁମେ ପଚାରେ, ବୁଝିପାରିଲ ନା? ତ ଅଧିକ ୱେଟେଜ୍ କାହିଁକି ରହୁଛି ତୁମର ଅର୍ଗାନିକ୍ କେମିଷ୍ଟ୍ରି? ହେଲା, ତ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା ପୂର୍ବରୁ ତୁମକୁ ଫାଷ୍ଟରେ କିଛି ଜିନିଷ ତୁମେ ଜାଣିଥିବାର ଅଛି। କ'ଣ କ'ଣ ଫାଷ୍ଟ ତୁମେ ଜାଣିଥିବାର ଅଛି, ଯେଉଁଟାକି ତୁମକୁ ମୁଁ କହିଦେଉଛି, ଆଉ ଲେଖୁନି, କହିଦେଉଛି। ହେଲା, ଫାଷ୍ଟ ତୁମେ ଜାଣିଥିବାର ଅଛି IUPAC name. IUPAC name ଜାଣିଥିବାର ଅଛି। ଦେନ୍ ତୁମକୁ ଇଣ୍ଡକ୍ଟିଭ୍ ଇଫେକ୍ଟ ଜାଣିଥିବାର ଅଛି। ହେଲା, ଦେନ୍ ତୁମକୁ ରେଜୋନାନ୍ସ ବିଷୟରେ ଆଇଡ଼ିଆ ଥିବାର ଅଛି। ଦେନ୍ ହାଇଡ୍ରୋକାର୍ବନ ବିଷୟରେ ଆଇଡ଼ିଆ ଥିବାର ଅଛି। ଦେନ୍ halo alkane, alkene, alkyne group ମଧ୍ୟ ଜାଣିଥିବାର ଅଛି। ଦେନ୍ କିଛି କିଛି ତୁମକୁ ଯେଉଁଟାକି କ'ଣ ଜାଣିଥିବାର ଅଛି, ଯେଉଁଟାକି ତୁମେ କହିବ ରିଡକ୍ସନ୍ ପାର୍ଟ ଜାଣିଥିବାର ଅଛି। ଦେନ୍ ତୁମର ଅଛି ଆଲକାଇଲ୍ ପାର୍ଟ, ଆରାଇଲ୍ ପାର୍ଟ, ହେଲା, ଦେନ୍ ଆରିନ୍ସ ପାର୍ଟ, ଏସବୁ ଜିନିଷଟା ଜାଣିଥିବାର ଅଛି। ପ୍ରାଇମେରୀ ଆଲକାଇଲ୍ କ'ଣ, ସେକେଣ୍ଡାରୀ ଆଲକାଇଲ୍ କ'ଣ, ଟର୍ସିଆରୀ ଆଲକାଇଲ୍ କ'ଣ। ଦେନ୍ ଆଉ କ'ଣ କ'ଣ ଅଛି ତୁମ ଟପିକ୍, ଯେଉଁଟାକି ତୁମମାନେ ମଧ୍ୟ ପଢ଼ିଥିବ, ଇଲେକ୍ଟ୍ରୋ କେମିଷ୍ଟ୍ରି ମଧ୍ୟ ପଢ଼ିଥିବ, ତା ବିଷୟରେ ଷ୍ଟେରିଓ କେମିଷ୍ଟ୍ରି ମଧ୍ୟ ପଢ଼ିଥିବ। ଏସବୁ ଜିନିଷ ଯାହା ଯେଉଁଟାକି ଫାର୍ଷ୍ଟ ଇୟର୍ ତୁମର ଅର୍ଗାନିକ୍ କେମିଷ୍ଟ୍ରି ଆଉ ଇନଅର୍ଗାନିକ୍ କେମିଷ୍ଟ୍ରି ଟିକେ ଟିକେ ଆଇଡ଼ିଆ ଜାଣିଥିବାର ଅଛି। ବେସିକ୍ ତୁମେ ଏ ତିନିଟା ଜାଣିଥିବାର ଅଛି। ହେଲା, ଗୋଟେ ହେଉଛି IUPAC name, ଦେନ୍ ହେଉଛି ଇଣ୍ଡକ୍ଟିଭ୍ ନେମ୍, ଆଉ ଗୋଟେ ରେଜୋନାନ୍ସ ନେମ୍। IUPAC name ମାନେ ତୁମେ କ'ଣ ଜାଣିଥିବ? ଦେଖ, ତୁମେ ଯେତେବେଳେ ଜନ୍ମ ଲାଭ କରୁଛ ଭୂପୃଷ୍ଠରେ, ତୁମ ଦୁଇଟା ନାମ ରହୁଛି। ଗୋଟେ ହେଉଛି ତୁମ ଡାକ ନାମ ରହୁଛି, ଆଉ ଗୋଟେ ତୁମ ଯେଉଁଟାକି କ'ଣ ଜାତକ ନାମ ମଧ୍ୟ ରହୁଛି। ଡାକ ନାମରେ କ'ଣ କରୁଛନ୍ତି ସମସ୍ତେ, ଯେଉଁଟାକି ତୁମକୁ ସାହି ପଡ଼ିଶା ଲୋକମାନେ ସମସ୍ତେ ଡାକନ୍ତି ଡାକ ନାଁ ହିସାବରେ। ଦେନ୍ IUPAC name କ'ଣ? ତୁମେ ଯେଉଁଟା କହିବ, ତୁମ ଜାତକ ନାଁ ହେଉଛି ତୁମର କ'ଣ ଯେଉଁଟାକି IUPAC name, ଯେଉଁଟାକି ଜାତକ ନାଁ ତୁମେ କେଉଁଠି ଦେଇଥିବ, ସ୍କୁଲରେ ଦେଇଥିବ, ନହେଲେ କୌଣସି କଲେଜରେ ନାଁ ଦେଇଥିବ, ସେଇଟା ତୁମର କ'ଣ ଯେଉଁଟାକି IUPAC name. IUPAC name ତୁମକୁ କେବେ ଯେଉଁଟା କ'ଣ ଡାକନ୍ତି ନାହିଁ, ତୁମ ଡାକ ନାଁ ଯେଉଁଟାକି ନିକ୍ ନେମ୍ରେ ତୁମକୁ ଗାଁ ଗହଳି ଯେଉଁଟାକି ଡାକନ୍ତି। ହେଲା, ତ IUPAC name ଜାଣିଥିବାର ଅଛି, ଇଣ୍ଡକ୍ଟିଭ୍ ଇଫେକ୍ଟ ଜାଣିଥିବାର ଅଛି, ରେଜୋନାନ୍ସ ଜାଣିଥିବାର ଅଛି, ଦେନ୍ ହାଇବ୍ରିଡାଇଜେସନ୍ ମଧ୍ୟ ଜାଣିଥିବାର ଅଛି। ହେଲା, ତ ଏଟସେଟ୍ରା ଏଟସେଟ୍ରା, ଯେଉଁଟାକି ଅନ୍ୟ ଅନ୍ୟ ଆହୁରି କିଛି ମଧ୍ୟ କିଛି କିଛି ଜିନିଷ ଅଛି ଯେଉଁଟାକି ତୁମେ ଜାଣିଥିବାର ଅଛି। ଯଦି ନ ଜାଣିଥିବ, ଦେନ୍ ସେକେଣ୍ଡ ଯେତେବେଳେ ଆସିବ, ଦେନ୍ ଟିକେ ସଫର ମଧ୍ୟ ହେଇପାରିବ, କାରଣ ଅର୍ଗାନିକ୍ କେମିଷ୍ଟ୍ରି ସବୁ ଡିପେଣ୍ଡ କରୁଛି ଫାର୍ଷ୍ଟ ଇୟର୍ କେମିଷ୍ଟ୍ରି ଉପରେ। ଫାର୍ଷ୍ଟ ଇୟର୍ କେମିଷ୍ଟ୍ରି ଅର୍ଗାନିକ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମେ ଯେତେବେଳେ ବି ନିଟ୍ ଦିଅ କି JEE ଦିଅ, ହେଲା, ନହେଲେ ଯେକୌଣସି UG entrance ଦିଅ, ହେଲା, ସବୁ କ୍ଷେତ୍ରରେ ତୁମର ଅର୍ଗାନିକ୍ କେମିଷ୍ଟ୍ରି ଆଉ ବେଶୀ ୱେଟେଜ୍ ହିଁ ରହିବ, କାରଣ ସବୁ ଯାହା କ'ଣ ରିଆକ୍ସନ୍ ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ organic chemistry is mostly abundant, ମାନେ ପୁରା ଅଧିକ ଅଧିକ ୱେଟେଜ୍ ରହିବ। ହେଲା।
ଦେନ୍ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ତୁମ ଆଗରେ ଯେଉଁଟାକି କ'ଣ ରଖିବାକୁ ଚାହୁଁଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ମାନେ ମୋ ଟାଇମ୍ରେ, ତ ଆମେ କ'ଣ କରୁଥିଲୁ? ଫାଷ୍ଟ ଯେତେବେଳେ କେମିଷ୍ଟ୍ରି ଟପିକ୍ ଆସେ, ତ ଆମେ ସବୁବେଳେ କ'ଣ କରୁଥିଲୁ? ଅର୍ଗାନିକ୍ କେମିଷ୍ଟ୍ରିକୁ ଯେଉଁଟାକି ସମୟ ଦେଉଥିଲୁ, ହେଲା। ଅର୍ଗାନିକ୍ କେମିଷ୍ଟ୍ରି ଆମେ କ'ଣ ଦେଉଥିଲୁ? ଯେଉଁଟାକି ସମୟ ଦେଉଥିଲୁ। ପ୍ରତ୍ୟେକ ଦିନ ଟ୍ରାଏ କରି ପିଲେ 1 to 1:30, ମାନେ ଯେଉଁଟାକି ତୁମେ କହିପାରିବ 1.5 ଆୱାର, ମାନେ ଘଣ୍ଟେ ଦେଢ଼ ଘଣ୍ଟା, ଯେଉଁଟାକି ତୁମେ କ'ଣ ଯେଉଁଟାକି ସମୟ ଦେବାକୁ ପଡ଼ିବ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ। ସବୁବେଳେ ପ୍ରାକ୍ଟିସ୍ ପାଇଁ ଅର୍ଗାନିକ୍ କେମିଷ୍ଟ୍ରି ଦେଢ଼ ଘଣ୍ଟା ସମୟ ଦେବାର ଅଛି। ଯଦି ଯେତେ ପ୍ରାକ୍ଟିସ୍ କରିବ ଅର୍ଗାନିକ୍ କେମିଷ୍ଟ୍ରି, ତୁମକୁ ସେତେ ଯେଉଁଟା କ'ଣ କ୍ଲିଅର୍ ହେବ ଅର୍ଗାନିକ୍ କେମିଷ୍ଟ୍ରି ରିଆକ୍ସନ୍ ଗୁଡ଼ିକ। କାରଣ ଯେତେ ପ୍ରାକ୍ଟିସ୍ ନ କରିବ, ସେତେ ତୁମକୁ କ'ଣ ସଫର ହେଇପାରେ। ଯେମିତି ଅର୍ଗାନିକ୍ କେମିଷ୍ଟ୍ରି ଯେତେ ପ୍ରାକ୍ଟିସ୍ କରିବ, ତୁମକୁ ସେତେ କ୍ଲିୟର୍ ହେବ। ସିମିଲାରଲି ମ୍ୟାଥମେଟିକ୍ସ ମଧ୍ୟ ତୁମେ ଡେଲି ପ୍ରାକ୍ଟିସ୍ କରିବାକୁ ହେବ। ଯଦି ନ କରୁଛ, ଦେନ୍ ତୁମ ପରୀକ୍ଷାରେ ବହୁତ ସଫର ହେବା ଚାନ୍ସେସ୍ ମଧ୍ୟ ଅଛି। କାରଣ ତୁମକୁ ଆଉଥିବ କୋଶ୍ଚିନ୍, ସେ ତୁମେ କ'ଣ କରିପାରିବ? ସଲ୍ଭ କରିପାରିବ ନାହିଁ। ଏମିତି ମଧ୍ୟ ସିଚୁଏସନ୍ ଯେଉଁଟାକି କ୍ରିଏଟ୍ ହେଇଯାଉଛି ଏକ୍ଜାମ୍ ହଲ୍ରେ। କାରଣ ଏତେ ଏତେ ପଢ଼ିକି ଯାଇଥିବ ନା ଟପିକ୍, ତ ତୁମେ କିଛି ବାଉନ୍ସ ହେବ। ସେଥିପାଇଁ ତୁମେ କ'ଣ କରିବ? ଡେଲି ଯେତେ ପ୍ରାକ୍ଟିସ୍ କରିବ, ଯେତେ ଲେଖିବ, ସେତେ ତୁମ ପାଇଁ ଭଲ। ଯେତିକି ହାର୍ଡ଼ୱାର୍କ କରିବ, ସେତିକି ସ୍ମାର୍ଟ ୱାର୍କ କରିବାର ଅଛି। ହାର୍ଡ଼ୱାର୍କ କଲେ ଯେତିକି କରୁଛ, ତାଠୁ ଦୁଇ ଗୁଣା ତୁମେ ସ୍ମାର୍ଟ ୱାର୍କ କରିବାର ଅଛି। ଯଦି ସପୋଜ ତୁମେ ହାର୍ଡ଼ୱାର୍କ 3 ଘଣ୍ଟା କରୁଛ, ଦେନ୍ ସ୍ମାର୍ଟ ୱାର୍କ 4 ଘଣ୍ଟା, 5 ଘଣ୍ଟା, ମାନେ ପଢ଼ୁଥିବ, ଲେଖୁଥିବାର ଅଛି। ଯେତେ ଲେଖିବ, ସେତେ କ୍ଲିନ୍ ହେବ, ସେତେ ଏକୁରେଟ୍ ତୁମେ ଯାଇକି ବୋର୍ଡ଼ ଏକ୍ଜାମରେ ଲେଖିବ, ହେଲା। ସେଥିପାଇଁ writing is the most important in your examination. ତ ସେଥିପାଇଁ ତୁମେ ରାଇଟିଂଟାକୁ କେବେ ହେଲେ କ'ଣ ବନ୍ଦ କରିବାକୁ ଚେଷ୍ଟା କରିବନି। ଆଉ ସବୁବେଳେ ଯେମିତି ହେଲେ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯେଉଁଟାକି ଲେଖିବାକୁ ଚେଷ୍ଟା କରିବ। ଫିଜିକ୍ସ ହଉ, ନହେଲେ ବାୟୋଲୋଜି ହଉ, ନହେଲେ ତୁମର କେମିଷ୍ଟ୍ରି ହଉ, ହେଲା, ବଟନୀ ହଉ, ଜୁଲୋଜି ହଉ, ଯେକୌଣସି ପାର୍ଟ। ବଟନୀ ଜୁଲୋଜି ତ ଲଙ୍ଗ କ୍ୱେଶ୍ଚନ୍ ପୁରା ଲମ୍ବା ଲମ୍ବା। ଯେଉଁମାନେ ଜୁଲୋଜି, ବଟନୀ ଜୁଲୋଜି ନେଇନା, ସେ ସବୁଠୁ ବେଷ୍ଟ। IT ଯେଉଁମାନେ ନେଇଛ, ଭଲ କଥା। ଆଉ ଯେଉଁମାନେ ଟୁରିଜମ୍ ନେଇଛ, ସେମାନେ ମଧ୍ୟ ବହୁତ ଭଲ କଥା, ହେଲା। ଯେଉଁମାନେ ବାୟୋଲୋଜି ନେଇଛ, ତୁମେ ଟିକେ ଡେଲି ପଢ଼ିବାକୁ ଅଭ୍ୟାସ କରିବାର ଅଛି। ତୁମକୁ ଯେଉଁ ସବଜେକ୍ଟଟା ହେଉନି ସକାଳେ, ତୁମେ ସେଇ ସବଜେକ୍ଟଟା କ'ଣ କରିବ? ଟିକେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠେଇ ଟିକେ ଚେଷ୍ଟା କରିବ ପଢ଼ିବା ପାଇଁ। ଏମିତି ନାହିଁ ଯେ ବ୍ରହ୍ମ ମୁହୂର୍ତ୍ତ ସମୟ ତୁମ ଯେଉଁଟାକି ପଢ଼ିଲେ ମନେ ରହିବ, ଆଉ କେଉଁ ସମୟ ନାହିଁ। କିନ୍ତୁ ସେଇ ମୁହୂର୍ତ୍ତ ସବୁଠାରୁ ଭଲ, କାରଣ ସେଇ ମୁହୂର୍ତ୍ତ ପୁରା ପରିବେଶ ଆମର ଯେଉଁଟାକି ଶାନ୍ତ ରହିଥାଏ। ସେଥିପାଇଁ ସେଇ ମୁହୂର୍ତ୍ତରେ ପଢ଼ିଲେ ତୁମେ ଯେଉଁ ସବଜେକ୍ଟ ହେଉନି, ସେ ସବଜେକ୍ଟ ଯେଉଁଟାକି ତୁମେ ଭଲ ହେବ। ମୋର ଯେଉଁ ସବଜେକ୍ଟ ହେଉନଥିଲା, ମୁଁ ସେଇ ସବଜେକ୍ଟଟା କ'ଣ ସବୁବେଳେ ବ୍ରହ୍ମ ମୁହୂର୍ତ୍ତ ସମୟକୁ ସମୟ ଦେଉଥିଲି ଆଉ ପଢ଼ିବାକୁ ମୋତେ ଇଚ୍ଛା ଲାଗୁଥିଲା। ଆଉ ସେ ସବଜେକ୍ଟ ଦିନ ଯେତେ ପଢ଼ିଲେ ମୋତେ ଯେଉଁଟାକି ଇଚ୍ଛା ଲାଗୁନଥିଲା। ତ ତୁମେ ସେଇ ହିସାବରେ ପଢ଼ିବାର ଅଛି। ତ ମୋର ମେନ୍ ପଏଣ୍ଟ ହେଉଛି, ଅର୍ଗାନିକ୍ କେମିଷ୍ଟ୍ରିକୁ ତୁମେ ଡେଲି ପ୍ରାକ୍ଟିସ୍ କରିବାର ଅଛି ଆଉ ସବୁବେଳେ ଟିକେ ରିଭାଇଜ୍ କରିବାର ଅଛି ଅର୍ଗାନିକ୍ କେମିଷ୍ଟ୍ରି। ତୁମର ରିଆକ୍ସନ୍ ଗୁଡ଼ିକ ମାଇଣ୍ଡରେ ଫିକ୍ସ ରହିବାର ଅଛି, ହେଲା। ରହିଲେ ଏତିକି, ଦେନ୍ ତୁମେ ସବୁଠାରୁ ବେଷ୍ଟ ପାଇପାରିବ ଅର୍ଗାନିକ୍ କେମିଷ୍ଟ୍ରି ମାର୍କ। ଯିଏ ପରୀକ୍ଷା ଯେତେ ଅର୍ଗାନିକ୍ କେମିଷ୍ଟ୍ରି ଆଟେଣ୍ଡ କରିବ, ତାର ଭଲ ମାର୍କ ହିଁ ଆସିବ। ଫିଜିକାଲ୍ ପିଲା ଆସେନି ମାର୍କ, କାଟି ଦିଅନ୍ତି ସେମାନେ ପରୀକ୍ଷକମାନେ। ତ ତୁମେମାନେ ଟ୍ରାଏ କରିବ ଅର୍ଗାନିକ୍ କେମିଷ୍ଟ୍ରି ଆଉ ଇନଅର୍ଗାନିକ୍ କେମିଷ୍ଟ୍ରି ଯେଉଁଟାକି ଆଟେଣ୍ଡ କରିବ ପରୀକ୍ଷାରେ। ଫିଜିକାଲ୍ ଆଟେଣ୍ଡ କର, ଏଇ ନାହିଁ ଯେ ଫିଜିକାଲ୍ ମାର୍କ ମିଳେନି, କିନ୍ତୁ ମିଳିବ, କିନ୍ତୁ କାହିଁ କାହିଁ କଟିଯିବ ମାର୍କ, ତ ଫୁଲ୍ ଫୁଲ୍ ମିଳିବନି ଲଙ୍ଗ କ୍ୱେଶ୍ଚନ୍, ହେଲା। ସେଥିପାଇଁ ଅର୍ଗାନିକ୍ କେମିଷ୍ଟ୍ରି ଟିକେ ଅଧିକ ଫୋକସ୍ କର। ତ ଆଜି ଆମେ ଯେଉଁଟାକି ଡିସ୍କସନ୍ କରିବା +2 science second year first unit organic କେମିଷ୍ଟ୍ରିର, ହେଲା। ସବୁଟା ଫାର୍ଷ୍ଟ ୟୁନିଟ୍ କ'ଣ? ହାଲୋ ଆଲକେନ୍ ଆଉ କ'ଣ? ହାଲୋ ଆରିନ୍ସ। ତ ଏଇଟା ଆମେ ଟିକେ ପାଠଟାକୁ ଟିକେ ଇଲାବୋରେଟ୍ କରିବା, ହେଲା। ହାଲୋ ମିନ୍ସ କ'ଣ ପିଲେ? Halogen group. Halogen group କ'ଣ ପିଲେ? ଯେଉଁଟାକି ତୁମେ ଜାଣିଥିବ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏସବୁ, ହେଲା। ସବୁ ଯାକ କ'ଣ ତମର ଯେଉଁଟାକି ହାଲୋଜେନ୍ ଗ୍ରୁପ୍, ମାନେ ଯାହାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥିବ? ସେତେବେଳେ ସାତଟା ଇଲେକ୍ଟ୍ରନ୍ ଥିବ, ସେମାନେ ସବୁ ହାଲୋଜେନ୍ ଗ୍ରୁପ୍, ହେଲା। ଦେନ୍ ଆଲକେନ୍ ମିନ୍ସ କ'ଣ ଥିବ? ଆଲକାଇଲ୍ ଗ୍ରୁପ୍ ଥିବ, ମାନେ ଆର୍ ଗ୍ରୁପ୍ ଯେଉଁଟାକି ଏଡ଼୍ ହେଇଥିବ। ଆର୍ ଥିଲେ ଆଉ କୌଣସି ଗୋଟେ କମ୍ପାଉଣ୍ଡ ଆସିକି ଏଡ଼୍ ହେଇଥିବ। ଆରିନ୍ସ ମିନ୍ସ କହିଲେ କ'ଣ ପିଲେ? ତମ ଯେଉଁଟାକି ସବୁବେଳେ ବେଞ୍ଜିନ୍ ରିଙ୍ଗକୁ ବୁଝେଇବ, ହେଲା। ଆରିନ୍ସ ମିନ୍ସ କ'ଣ? ତମ ସବୁବେଳେ ବେଞ୍ଜିନ୍ ରିଙ୍ଗ ଷ୍ଟ୍ରକ୍ଚରକୁ ବୁଝେଇବ, ଯେଉଁଟାକି ଆରିନ୍ସ ପାର୍ଟ, ହେଲା। ଆଲକେନ୍ ପାର୍ଟ ସବୁବେଳେ ଆଲକାଇଲ୍ ଗ୍ରୁପକୁ ବୁଝେଇବ, ଯେଉଁଟାକି ତମେ ପଢ଼ିଥିବ alcohol, ROH, carboxylic acid, RCOOH, then acetaldehyde, formaldehyde, primary alcohol, secondary alcohol, tertiary alcohol, ଯେଉଁଟାକି ଆର୍କୁ ନେଇ ହିଁ ହେଉଛି, ହେଲା। ଦେନ୍ ଆଲକାଇଲ୍ ହାଲାଇଡ୍ RCl, ହେଲା। ତ ଏମିତି ରହୁଛି। ଆରିନ୍ସ ତମେ ମାନେ ପଢ଼ିଥିବ ଟଲୁନ୍, ଦେନ୍ ତମେ ପଢ଼ିଥିବ ଫିନଲ୍, ଦେନ୍ ପଢ଼ିଥିବ ଏନିସଲ୍, ହେଲା।
ତ ବିଭିନ୍ନ ପ୍ରକାର ନାଁ ତୁମେ ଯେଉଁଟାକି ଅଲରେଡ଼ି ପଢ଼ିଥିବ, ଫାଷ୍ଟ ଯେଉଁମାନେ ପଢ଼ିଥିବ ଏ ଜିନିଷ ଗୁଡ଼ିକ ଜାଣିଥିବ, ହେଲା। ହାଇଡ୍ରୋକାର୍ବନ ଯେଉଁମାନେ ପଢ଼ିଥିବ, ଆଲକାଇଲ୍ ଗ୍ରୁପ୍ ଜାଣିଥିବ। ତ ଏକ୍ଜାମ୍ପଲ୍ ଦେବା ଯେତେବେଳେ କ'ଣ କରିବା, ହାଲୋ ଆଲକେନ୍ସ। ତ ଆଲକେନ୍ର ଯେଉଁଟାକି ତୁମେମାନେ ଦେଇପାରିବ ROH ହେଲା, ନହେଲେ R C H H H ହେଲା। ଏସବୁ ତୁମ କ'ଣ ଜଣାକି ଆଲକେନ୍ ଗ୍ରୁପ୍, ବୁଝିପାରିଲ ନା? ଯେତେବେଳେ ଆର୍ ଜାଗା ଆମେ CH3 ନେବା, CH3, ଏଇଟା ମଧ୍ୟ କ'ଣ ହେବାର ଅଛି? CH3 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 means କ'ଣ ପିଲେ? C2H3। ଇଏ ତମର ଆଲକିନ୍ ଗ୍ରୁପ୍ ହେଇଯାଉଛି। ତମର ଯେକୌଣସି ଆଲକେନ୍, ଆଲକେନ୍, ଆଲକାଇନ୍, ଯେଉଁଟାକି ଯେକୌଣସି ତମେ ନେଇପାରିବ, ହେଲା। ତ C2H6 means କ'ଣ? C2H6 alkane group ହେଲା, ଆଲକିନ୍ ଆଲକେନ୍ ଗ୍ରୁପ୍ ଲାଗା। CnH2n+2, ଯେଉଁଟାକି ଜେନେରାଲ ଫର୍ମୁଲା। ତ ଏଇଟା କ'ଣ ତମ ଯେଉଁଟାକି ମିଥେଲ୍, ମିଥେନ୍, ଇଥେନ୍। ତ ଏଇଟା କ'ଣ ଇଥେନ୍ କମ୍ପାଉଣ୍ଡ ଯେଉଁଟାକି ତମେ କହିପାରିବ। ଆର ଅଲଗା ନାଁ ଅଛି, ଆଇୟୁପିଏସି ନେମ୍ ଅଲଗା, କିନ୍ତୁ ଲେଖା ହେଉଛି କ'ଣ ଇଥେନ୍ ବୋଲି। ଇଏ ତମର କ'ଣ ଯେଉଁଟାକି ଆଲକୋହଲ ହେଲା। ଇଏ ତମର ଆଲକେନ୍ ଗ୍ରୁପ୍ର। ଦେନ୍ ତମେ ଯେତେବେଳେ ଦେଖିବ ଗଲେ ଏରାଇନ୍ସ, ଏରାଇନ୍ସରେ OH ବେଞ୍ଜିନ୍ ରିଙ୍ଗ ଉପରେ ଦେଲ। ଦେନ୍ ତମେ ଦେଇପାରିବ Cl। ଏଇଟା କ'ଣ କୁହାଯାଉଛି? ଏଇଟା କୁହାଯାଉଛି କ୍ଲୋରୋବେଞ୍ଜିନ୍। ଏଇଟା କ'ଣ କୁହାଯାଉଛି? ଫିନଲ୍ ହେଲା। ଏ ଫିନଲ୍, ଏ ତମର କ୍ଲୋରୋବେଞ୍ଜିନ୍। ଏସବୁ ତ କ'ଣ ତମ ଯେଉଁଟାକି ଆରେନ୍ସ ଗ୍ରୁପରେ ଅଛି। ଦେନ୍ ତମ ଯେତେବେଳେ ମୁଁ ଆଗକୁ ଆଗକୁ ପଢ଼ାଇ ପଢ଼ାଇ ଯିବି, primary alcohol, secondary alcohol, tertiary alcohol, ସବୁଠାରୁ କେଉଁଟା ହାଇଏଷ୍ଟ ରିଏଜେଣ୍ଟ ରହୁଛି, ମାନେ କେଉଁଟା ଅଧିକ ଶୀଘ୍ର ଯିବ, ବଲ୍କି ଗ୍ରୁପ୍ କ'ଣ ହେଲା, ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ତୁମେ କହିପାରିବ। ବଲ୍କି ଗ୍ରୁପ୍ ଖୋଜା ପିଲା ଏ ଯାହା ସବୁ ହେଲା। ଏ ଯେଉଁ ଆର୍କୁ ଆମେ କହିପାରିବା ବଲ୍କି ଗ୍ରୁପ୍ ହେଲା। ଆର୍ ଏଇଟା ବଲ୍କି ଗ୍ରୁପ୍ ମଧ୍ୟ ଆମେ କହିପାରିବା। ସବୁଠାରୁ ଅଧିକ କ'ଣ ଦେଖ, ଆର୍ ସପୋଜ ଦେଲ, ଇଏ ତମର ଦେଲ RCH2OH primary alcohol. Secondary alcohol ପାଇଁ RCHOH ଦେଲ, ଇଏ ତମ ସେକେଣ୍ଡାରୀ ଆଲକୋହଲ। ଦେନ୍ ଟର୍ସିଆରୀ ନେଲ COH ଗୋଟେ, ମାନେ ଗୋଟେ ଗୋଟେ ହେଚ୍ କମିଯିବ ହେଲା। ଏଇଟା କେତେଟା ଆର୍ ଲାଗିଛି? ଗୋଟେ ଆର୍ ଲାଗିଛି। ଏଇଟା କେତେଟା ବଲ୍କି ଗ୍ରୁପ୍ ଲାଗିଛି ତମର? ଗୋଟେ, ଦୁଇଟା। ଇଏ ହେଉଛି ତମ ସେକେଣ୍ଡାରୀ, ଯେଉଁଟାକି ସେକେଣ୍ଡ ଡିଗ୍ରୀ ମଧ୍ୟ କହିପାରିବ। ଇଏ ତମର ପ୍ରାଇମେରୀ ଫାର୍ଷ୍ଟ ଡିଗ୍ରୀ ହେଲା। ଇଏ ତମର କ'ଣ ଟର୍ସିଆରୀ ମିନ୍ସ ଥାର୍ଡ଼ ଡିଗ୍ରୀ। ତ ସବୁଠାରୁ ଅଧିକ କେଉଁଟା ହେବ? ସବୁଠାରୁ ଅଧିକ କ'ଣ ହେବ? ପ୍ରାଇମେରୀ ଆଲକୋହଲ। କାହିଁକି ହେବ କହିଲେ, କାରଣ ଆ ପାଖରେ ଗୋଟେ ଆର୍ ପ୍ରେଜେଣ୍ଟ ଅଛି, ଇଏ ଶୀଘ୍ର ଯେଉଁଟା କ'ଣ କମ୍ପାଉଣ୍ଡ ଫର୍ମେସନ୍ କରିଦେବ। କିନ୍ତୁ ଆ ପାଖରେ କ'ଣ ଅଛି? ଦୁଇଟା ଅଛି, ଟିକେ ଲେଟ୍ ହେବ। ଦେନ୍ ଆ ପାଖରେ ତିନିଟା ଅଛି, ଟିକେ ଲେଟ୍ ହେବ। ଏମାନେ ବଣ୍ଡ ଫର୍ମେସନ୍ କଲେ ବହୁତ ଲେଟ୍ ହେବ, କାରଣ ଏମାନେ ପୁରା କ'ଣ ଅଧିକରୁ ଅଧିକ ବଲ୍କି ଗ୍ରୁପ୍ ପ୍ରେଜେଣ୍ଟ କରୁଛନ୍ତି କି ଆର୍ ଆର୍ ଆର୍, ଯେଉଁଟାକି ଜେନେରାଲ ଯେତେବେଳେ SN1 SN2 reaction ଆସିବ, ସେଇଟା ଟିକେ ଟିକେ ଚେଞ୍ଜ ମଧ୍ୟ ହେଇପାରିବ ହେଲା, ମେକାନିଜିମ୍ ଯେତେବେଳେ ଦେଖିବେ। କିନ୍ତୁ ଇନ୍ ଜେନେରାଲ ପ୍ରାଇମେରୀ ଆଲକୋହଲ ସବୁଠାରୁ ଶୀଘ୍ର ଯେଉଁଟାକି ବଣ୍ଡ ଫର୍ମେସନ୍ କରିବ, ମାନେ ଯେଉଁଟାକି କମ୍ ଟାଇମ୍ରେ ଫର୍ମେସନ୍ କରିବ। ଦେନ୍ ସେକେଣ୍ଡାରୀ ଗ୍ରୁପ୍ ତାଠାରୁ ଟିକେ ଲେଟ୍ ହେବ, ଦେନ୍ ଟର୍ସିଆରୀ ପୁରା ଲେଟ୍ ହେବ ହେଲା। ତ ଏଇ ଟାଇପ୍ର ଯେଉଁଟାକି କ'ଣ ଆମେ ଯେଉଁଟାକି କହିପାରିବା ଯେ primary alcohol, secondary alcohol, tertiary, ମାନେ first degree, second degree, third degree, ଯେଉଁଟାକି ତୁମେ ପଢ଼ିବ, ଯେଉଁଟାକି ଲୁକାସ୍ ରିଏଜେଣ୍ଟ ବା ଲୁକାସ୍ ଟେଷ୍ଟ ବୋଲି ଯେଉଁଟାକି ପଢ଼ିବ ହେଲା। ତ ଏବେ ଯିବା ଯେଉଁଟାକି କ'ଣ ଟପିକ୍ଟୁ ଷ୍ଟାର୍ଟ କରିବା ହେଲା। ତ ଏ ମେରା ଯେଉଁଟାକି କ'ଣ ତୁମ ପୁରା ଡାଇରେକ୍ଟ ନୋଟ୍ରୁ ହିଁ ପଢ଼ି ଦେଉଛି ହେଲା, ଯେହେତୁ ତୁମ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, ଯେଉଁମାନେ ପାଖରେ ନୋଟ୍ ନାହିଁ, ଯେଉଁମାନେ କୋଚିଂ ଫୋଚିଂ ଯାଉନ, ଦେନ୍ ଏ ନୋଟ୍ ଫଲୋ କର, 100% ମାର୍କ ମିଳିବ ପୁରା। ଯେଉଁଟାକି କୁହାହେଉଛି କ'ଣ ଗଭର୍ଣ୍ଣମେଣ୍ଟ ବୁକ୍ ଆଉ NCERT pattern, ଯେଉଁଟାକି କମ୍ପ୍ଲିଟଲି ନୋଟ୍ ଦିଆଯାଉଛି ହେଲା। ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ'ଣ କହିଛି? Alkanes are highly stable in nature and general less reactive, but it may undergo substitution reaction with halogen atom forms halogen derivative alkane. ତ ଗୋଟେ ରିଆକ୍ସନ୍ କରୁଛି ପିଲେ ତମକୁ ହେଲା। ତ କ'ଣ ଦେଇଛି? RH RH କରିଛି ହେଲା। ଇନ୍ ପ୍ରେଜେନ୍ସ ଅଫ୍ କ'ଣ କରାହେଇଛି? X group. X group means halogen group ଦିଆଯାଇଛି। କି ଗ୍ରୁପ୍ ଦିଆଯାଇଛି? ହାଲୋଜେନ୍ ଗ୍ରୁପ୍ ଦିଆଯାଇଛି। ତ ସେଇଟା କ'ଣ ହେଇଯାଉଛି ରିଆକ୍ସନ୍ ଏମିତି ହେଲା, RH ଦେଲେ ଯେତେବେଳେ ରିଆକ୍ସନ୍ କରାଯାଇଛି, ହାଲୋଜିନ୍ ଗ୍ରୁପ୍ ମିନ୍ସ X2 ଗୋଟେ ତ ଲେଖିପାରିବାନି, କ୍ଲୋରିନ୍ ଆମକୁ ଗୋଟେ ଫର୍ମ ଲେଖିପାରିବାନି। ସେପାଇଁ ସବୁବେଳେ କ'ଣ ଲେଖିବା? ଦୁଇଟା ଫର୍ମ, XCl2 ଯେଉଁଟାକି ଲେଖିବା। ତ ହେଚ୍କୁ କ'ଣ ହେଲା? ଗୋଟେ Cl ଯେଉଁଟାକି କ'ଣ ତୁମର ପଳେଇବ। ହେଚ୍କୁ Cl ପଳେଇଲା, କ'ଣ ହେଲା ତୁମର? RH ଯେଉଁଟାକି ରହୁଛି ହେଲା, ଯେଉଁଟାକି RX ରହୁଛି। ଆଉ ଗୋଟେ କ'ଣ ଆସିବ ତୁମର? ପ୍ଲସ୍ HX। ସେଇଟା ସେ କରିଛି ହେଲା। ହାଲୋ ଆଲକେନ୍ ଯେଉଁଟାକି କ'ଣ ଫର୍ମେସନ୍ କରିଛି, ଏଇଟା ହିଁ ସେ ସେଇଟା କହିଛି। Alkanes are highly stable in nature, generally less reactive. Com reactive କରେ କିନ୍ତୁ ଷ୍ଟେବୁଲ୍ ଅଧିକ ହେଇଯିବ, କାରଣ ତା ପାଖରେ କ'ଣ ସେ ଶୀଘ୍ର ବଣ୍ଡ ଫର୍ମେସନ୍ କରିଛି, ସେ ସେ less reactive. But it may undergo substitution reaction with halogen atom, forms halogen derivative alkane. ହେଲା, ଆର ବଦଳ ତୁମେ କ'ଣ କ'ଣ ନେଇପାରିବ? CH ନେଇପାରିବ, C2H5 ନେଇପାରିବ। ହାଲୋଜିନ୍ ଗ୍ରୁପ୍ କ'ଣ କ'ଣ? କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏସବୁ ଯେକୌଣସି କମ୍ପାଉଣ୍ଡ ନେବେ, ନେଇକି ଚେକ୍ ଆଉଟ୍ କରିପାରିବ ହେଲା ଆର ଜାଗା। ଦେନ୍ ତାପରେ କ'ଣ କହିଛି? Haloalkanes are polar in nature due to highly electronegativity. Polar, non polar ତମେ ଜାଣିଥିବ ପିଲେ, mu not equal zero, then mu equal to zero, ଏଇସବୁ କନସେପ୍ଟ ଜାଣିଥିବ। ମ୍ୟୁ not equal zero ହେଲେ କ'ଣ ହେବ? ପୋଲାର ହେବ କି ନନ୍ ପୋଲାର ହେବ? ଦେନ୍ ମ୍ୟୁ ଇକ୍ୱାଲ୍ ଜିରୋ ହେଲେ ପୋଲାର ବି ନନ୍ ପୋଲାର ହେବ। ତ ହାଇବ୍ରିଡାଇଜେସନ୍ କନସେପ୍ଟ ତୁମେ ଅଲରେଡ଼ି ଜାଣିଛ। ତ ମୁଁ ଏ ଜିନିଷ ଗୁଡ଼ିକ ତୁମକୁ ଆଉ କ'ଣ ଯେଉଁଟାକି ପଢ଼ଉନି। ଯେଉଁମାନେ ଜାଣିନ, ଦେନ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ହାଇବ୍ରିଡାଇଜେସନ୍ର, ସେତେବେଳେ ତୁମେ ଠିକ୍ ଭାବରେ କ'ଣ ଦେଖିବ ହେଲା। ତ କହିଛି haloalkanes are polar in nature due to highly electronegativity. Electronegativity means ତା ପାଖରେ କ'ଣ ନେଗେଟିଭକୁ ଟାଣିବା ପାଇଁ ଯେଉଁଟାକି ଅଧିକରୁ ଅଧିକ କ୍ଷମତା ଅଛି, ପୁରା ସେ ଟାଣିଦେବ ପୁରା, ମାନେ ତା ପାଖରେ ସେତିକି କ୍ୟାପାବିଲିଟି ଅଛି ସେ ଇଲେକ୍ଟ୍ରନ୍ ଗୁଡ଼ିକୁ ତା ଆଡ଼କୁ ଟାଣି ରଖିବା ପାଇଁ। Difference between the carbon atom of the alkyl group and the halogen atom ହେଲା। କାହା କାହା? Alkyl atom, carbon atom, alkyl group and halogen atom ଯେଉଁଟା କ'ଣ ଟାଣିକି ରଖିବା ପାଇଁ ତା ପାଖରେ ସେତିକି ଶକ୍ତି ଅଛି। ସେଥିପାଇଁ ତ କ'ଣ କରାହେଉଛି? ହାଲୋ ଆଲକେନ୍ସ କ'ଣ ପାଇଁ ହେଉଛି? ପୋଲାର ଇନ୍ ନେଚର ହେଲା। କ'ଣ ହେଉଛି? Polar in nature. କହିଛି the halogen atoms are highly electronegativity in nature. It acquire କରିଛି partially negatively charge on it. ଯେହେତୁ ହାଇଲି ଇଲେକ୍ଟ୍ରୋନେଗେଟିଭିଟି, ନେଗେଟିଭ ମିନ୍ସ କ'ଣ? ନେଗେଟିଭ ଚାର୍ଜକୁ ଟାଣି ରଖିବା ପାଇଁ କ୍ଷମତା ଅଛି, ସେଥିପାଇଁ କ'ଣ ଏଟା ଏକ୍ୱାର କରିଛି କ'ଣ? Partially negatively charge on it ହେଲା। ସେ କ'ଣ ଗ୍ରହଣ କରିଛି? ଅଧିକ ନେଗେଟିଭ ଚାର୍ଜ ଗ୍ରହଣ କରିଛି, while the carbon atom acquires partially positive charge. କିନ୍ତୁ କାର୍ବନ ଆଟମ୍ ସବୁବେଳେ କ'ଣ କରିଛି? ପଜିଟିଭ ଚାର୍ଜ ଗୁଡ଼ାକ କ'ଣ କନସିଡର କରିଛି। ତ ଏ କାର୍ବନ ଆଟମ୍ କ'ଣ ତମ ପଜିଟିଭ ଚାର୍ଜ, କ୍ଲୋରିନ୍ଟା କ'ଣ ହେବ? ନେଗେଟିଭ ଚାର୍ଜ। ସେଇଟା ସେ କହିଛି ହେଲା। The polar character of alkyl halides depends upon halogen atom present in the compound, the decreasing order of the magnitude of the polar characteristics. ହେଲା, ସେଇ ହିସାବରେ ମୁଁ ସଜେଇ ଦେଇଛି। ପ୍ରଥମେ କ'ଣ ନେବ? ସବୁଠୁ ହାଇଏଷ୍ଟ ହାଲୋଜିନ୍ ଆଟମ୍ କିଏ? ଆୟୋଡିନ୍। ଦେନ୍ ତାପରେ କିଏ? Bromine, then chlorine, then fluorine. ସେ ସେଇ ହିସାବରେ ସଜେଇ ଦେଇଛି ହେଲା। First CF, Cl, CBr, Ci। ସବୁଠାରୁ ହାଇଏଷ୍ଟ ହେଉଛି କିଏ? Iodine, bromine, then chlorine, then fluorine. ହେଲା, ଦେଖ, ପଜିଟିଭ ଦେଇଛି। Delta plus means positive, delta minus means partially. ସେଭଳି ଲେଖାଯାଉଥିଲା, delta plus means partially positive, ଇଏ ପାର୍ସିଆଲି ନେଗେଟିଭ। ଦେଖ, ଇଏ କ'ଣ ହେଉଛି? ଲେସ୍ ଇଲେକ୍ଟ୍ରୋନେଗେଟିଭିଟି କାର୍ବନଟା, ଇଏ କ'ଣ ହେଉଛି? ମୋର ଇଲେକ୍ଟ୍ରୋନେଗେଟିଭିଟି। ଦେନ୍ କ୍ଲାସିଫିକେସନ୍ କେମିତି କ'ଣ କରାଯାଇଛି ହାଲୋ ଆଲକେନ୍ ଗୁଡ଼ିକୁ, ଯେଉଁଟାକି କ'ଣ କରାଯାଇଛି ବେସିସ୍ ଅଫ୍ ହାଲୋଜିନ୍ ଆଟମ୍ ଅନୁସାରେ mono halogen derivatives, dihalogen derivative, trihalogen derivative, tetra halogen derivative. ମୁଁ ଯେତେବେଳେ ପଢ଼ଉଥିବି, ଯେଉଁ ଯାହା କହିବି ଏ ଯେ ଇମ୍ପୋର୍ଟାଣ୍ଟ ଟପିକ୍, ତୁମେ ଟିକେ ସେଇଟା ଟିକେ ଅଣ୍ଡରଲାଇନ୍ କରିବ। ତୁମ ଖାତା ଯେତେବେଳେ ରିଟର୍ନ କରିବ, ଲେଖିବ, ତୁମେ ସେ ଟପିକ୍ ଗୁଡ଼ା କ'ଣ ଇମ୍ପୋର୍ଟାଣ୍ଟ ବୋଲି ଲେଖିବ। ମୁଁ ଯେଉଁ ଯାହା ଭିଡ଼ିଓରେ ତୁମକୁ କହିଥିବି ଇମ୍ପୋର୍ଟାଣ୍ଟ ହେଲା, ଯେଉଁ ଯାହା କହିନି ସେ ଯାହା କିଛି ଦରକାର ନାହିଁ। ଯେଉଁ ଯାହା ଦରକାର ମୁଁ ସେଇଟା ତୁମକୁ କହିଦେବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବୋର୍ଡ଼ ପାଇଁ ତୁମ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ। ତ ତିନି ଚାରି ପ୍ରକାର ଅଛି ହେଲା on the basis of halogen atom ହିସାବରେ। ଫାର୍ଷ୍ଟ ହେଉଛି mono halogen derivative. Mono halogen derivative କ'ଣ କହୁଛି? The compound in which only one halogen atom is replaced. One halogen atom କ'ଣ ଯେଉଁଟାକି ରିପ୍ଲେସ୍ଡ ହେବ by hydrogen atom of alkanes, then they are called monohalogen derivative of alkane. Monohalogen derivative କ'ଣ କହୁଛି? ଯେତେବେଳେ ଗୋଟେ କ'ଣ ହାଇଡ୍ରୋଜେନ୍ ଆଟମ୍ ଥିବ, କାର୍ବନକୁ ଯେତେବେଳେ କ'ଣ କାର୍ବନ ଯେତେବେଳେ ଗୋଟେ ହାଇଡ୍ରୋଜେନ୍ ଆଟମ୍ ଥିଲେ ଯେତେବେଳେ କମ୍ପାଉଣ୍ଡ ଫର୍ମେସନ୍ କରିଥିବ, ସେଇଠି ଗୋଟେ କ'ଣ ପ୍ରେଜେଣ୍ଟ ଥିବ? ତୁମର ଗୋଟେ ହାଲୋଜିନ୍ ଆଟମ୍ ପ୍ରେଜେଣ୍ଟ ଥିବ। ସେ ହାଲୋଜିନ୍ ଆଟମ୍ଟା କ'ଣ ହେଉଛି? ରିପ୍ଲେସ୍ ହେବ ମାନେ କାର୍ବନରୁ ଯେଉଁଠି ଥିବ ସେ କାର୍ବନ ବଦଳରେ କ୍ଲୋରିନ୍ ବସିଲା, ଯେଉଁଠି କ୍ଲୋରିନ୍ ବଦଳରେ ସେଠି କ'ଣ ବସିବ? ହାଇଡ୍ରୋଜେନ୍ ବସିବ, ହେଲା। କ'ଣ କହିଲି? ଯେଉଁଠି କ୍ଲୋରିନ୍ ଥିବ, ସପୋଜ ତୁମ ହାଲୋଜେନ୍ ଗ୍ରୁପ୍ ଥିବ, ସେଇଠି କ'ଣ ବସିବ? ଏଚ୍ ବସିବ। ଆଉ ଯେଉଁଠି ତୁମର କ'ଣ ଥିବ, ଏଚ୍ ଥିବ, ସେଇଠି ତୁମର କ'ଣ ବସିବ? କ୍ଲୋରିନ୍ ବସିବ। ତ ସେଇଟା ହିଁ ସେ କ'ଣ ହେଉଛି, ଗୋଟେ ରିପ୍ଲେସ୍ ଯେଉଁଟାକି ହେଉଛି ହାଲୋଜେନ୍ ଆଟମ୍, ହେଲା। ଯେତେଟା ଥିଲେ ମଧ୍ୟ ଗୋଟେ ହାଲୋଜେନ୍ ଯେଉଁଟାକି ରିପ୍ଲେସ୍ ହେବ। ଯେହେତୁ ମନ କହିଛି ସିଙ୍ଗଲ, ମନ ମିନ୍ସ କ'ଣ? ସିଙ୍ଗଲ। ସେପାଇଁ ଗୋଟେ ହାଲୋଜେନ୍ ଆଟମ୍ ରିପ୍ଲେସ୍ ହେବ। ଦେଖ, ଏକ୍ଜାମ୍ପଲ୍ କ'ଣ ଏଇଟା ଦେଖ, ଗୋଟେ ହାଲୋଜେନ୍ ଆଟମ୍ ବସିଛି, ଗୋଟେ ହାଲୋଜେନ୍ ଆଟମ୍ ବସିଛି, ଦେନ୍ ଗୋଟେ ହାଲୋଜେନ୍ ଆଟମ୍ ବସିଛି, ଦେନ୍ ଗୋଟେ ହାଲୋଜେନ୍ ଆଟମ୍ ବସିଛି, ହେଲା। ତା ନାଁ ମଧ୍ୟ ଯେଉଁଟାକି ଲେଖିଛି ଦେଖ, ଏଟାକୁ IUPAC ନାମ କ'ଣ କହୁଛି? କ୍ଲୋରୋମେଥେନ୍। ଯେଉଁଟା କମନ୍ ନେମ୍ରେ ଆମେ କ'ଣ କହିପାରିବା? CH3, ଯେଉଁଟାକି Cl, methyl chloride ବୋଲି କହିବା, ହେଲା। ତମେ IUPAC name ଲେଖିବା ଦରକାର ନାହିଁ, ବାସ୍ କମନ୍ ନେମ୍ ହିସାବରେ ଲେଖା ହେଲା ମିଥାଇଲ୍ କ୍ଲୋରାଇଡ୍। ଦେନ୍ ଏଇଟା କ'ଣ ହେବ? ଦେଖ, CH କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ CH5। C କେତେଟା ଅଛି? ଦୁଇଟା। C2H5Br। ଏଇଟା କ'ଣ ହେଲା? ଇଥାଇଲ୍ ବ୍ରୋମାଇଡ୍। ଯେହେତୁ ଇଥେନ୍ର ଫର୍ମୁଲା କ'ଣ? C2H6। ଗୋଟେ ଏଚ୍ ରିମୁଭ୍ ହେଇକି କ'ଣ ହେଇଛି? ଗୋଟେ ହାଲୋଜେନ୍ ଆଟମ୍ ବସିଛି, ବ୍ରୋମିନ୍। ସେ ପାଇଁ ଏଇଟା କ'ଣ ହେଲା? ଇଥାଇଲ୍ ବ୍ରୋମାଇଡ୍ ହେଲା। ଦେନ୍ ଆଉ ଗୋଟେ କ'ଣ ହେଲା? ଦେଖ, CH3 CH2Br, ଏଇଟା କ'ଣ ହେଲା? ପ୍ରୋପାଇଲ୍ ବ୍ରୋମାଇଡ୍, IUPAC name. କିନ୍ତୁ ତାର କମନ୍ ନେମ୍, IUPAC name କ'ଣ? ବ୍ରୋମୋ ପ୍ରୋପେନ୍, ହେଲା। ତ ଏମିତି ଆଉ ଗୋଟେ ମଧ୍ୟ କମ୍ପାଉଣ୍ଡ ଅଛି। ଡାଇ ହାଲୋଜେନ୍ ମିନ୍ସ ଦୁଇଟା ହାଲୋଜେନ୍ ଗ୍ରୁପ୍ ଥିବ, ରିପ୍ଲେସ୍ ହେବ, ହେଲା। କେତେ ହାଲୋଜେନ୍ ଗ୍ରୁପ୍ ରିପ୍ଲେସ୍ ହେବ? ଦୁଇଟା ହାଲୋଜେନ୍ ଗ୍ରୁପ୍, ମାନେ ଦୁଇଟା ହାଲୋଜେନ୍ ଗ୍ରୁପ୍ ଲାଗିଥିବ। କ୍ଲୋରିନ୍ ଲାଗିଥିବ, ନହେଲେ ବ୍ରୋମିନ୍ ଲାଗିଥିବ, କ୍ଲୋରିନ୍ କ୍ଲୋରିନ୍ ଦୁଇଟା ଲାଗିଥିବ, ନହେଲେ ବ୍ରୋମିନ୍ ବ୍ରୋମିନ୍ ଦୁଇଟା ଲାଗିଥିବ, ଯେକୌଣସି ଦୁଇଟା ଯେଉଁଟା କ'ଣ ହାଲୋଜେନ୍ ଆଟମ୍ ଯେଉଁଟାକି ଲାଗିଥିବ। ତ ଏଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି କ'ଣ? ଜର୍ମିନାଲ ଡାଇହାଲାଇଡ୍, ଆଉ ଗୋଟେ ଭିସିନାଲ ଡାଇହାଲାଇଡ୍। କ'ଣ କ'ଣ? ଜର୍ମିନାଲ ଡାଇହାଲାଇଡ୍ ଆଉ ଗୋଟେ ଭିସିନାଲ ଡାଇହାଲାଇଡ୍। ତ ଜର୍ମିନାଲ ଡାଇହାଲାଇଡ୍ କ'ଣ କହୁଛି? If the two halogen atoms replace the hydrogen atoms of one carbon atom in the compound are called germinal dihalide. ତ ଗୋଟେ କାର୍ବନ ଆଟମ୍ରୁ କ'ଣ ଗୋଟେ ହାଇଡ୍ରୋଜେନ୍ ଆଟମ୍ ରିପ୍ଲେସ୍ ହେଇକି ସେଇଟା କ'ଣ ବସିଥିବ? ହାଲୋଜେନ୍ ଆଟମ୍ ଯେଉଁଟାକି ବସିଥିବ ଗୋଟେ କାର୍ବନ ଆଟମ୍ରୁ। ତ ଗୋଟେ କାର୍ବନ ଆଟମ୍ରୁ କ'ଣ କରିଛି? ଗୋଟେ କାର୍ବନ ଆଟମ୍ରୁ କ'ଣ କରିବ? ହାଇଡ୍ରୋଜେନ୍ ଆଟମ୍ ରିପ୍ଲେସ୍ ହେଇକି, ମାନେ କାର୍ବନ ଆଟମ୍ ଗୋଟେ ଥିବ ବୋଲେ ହେଲା। ଏଠି ଦୁଇଟା କାର୍ବନ ଅଛି, ଏଠି ସପୋଜ ତମର ଏଚ୍ ଏଚ୍ ବସେଇଲ ଏଠି ତିନିଟା, ହେଲା। ତ ଏଇଟା କ'ଣ କରିବ? ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ମାନେ କଟିଯିବ। ଏଇଟା ବସିକି କ'ଣ ହେବ? ଏଇଟା ମଧ୍ୟ ଏଚ୍ ଲେଖିଲି, ସପୋଜ ଏଇଟା ଏଚ୍ ଲେଖିଲି। ତ ହାଇଡ୍ରୋଜେନ୍ ଏଇଟା କ'ଣ କଲି? ରିପ୍ଲେସ୍ କଲି। ରିପ୍ଲେସ୍ କଲି, ଏଇଟା କ୍ଲୋରିନ୍ ହେଲା। ଦେନ୍ ଏଇ ହାଇଡ୍ରୋଜେନ୍ ରିପ୍ଲେସ୍ କଲି, ସପୋଜ ଏଇଠି କ୍ଲୋରିନ୍ ଲେଖିଲି। ତ ସେଇଟା ଆସି କହିଛି ଗୋଟେ କାର୍ବନ ଆଟମ୍, ସିଙ୍ଗଲ କାର୍ବନ ଆଟମ୍, ଏସବୁ ଏଚ୍ ବସେଇଲ, ହେଲା। ତ ଦୁଇଟା ଏଚ୍ ରିପ୍ଲେସ୍ ହେଇକି କ'ଣ ହେଲା? ଦୁଇଟା ହାଲୋଜେନ୍ ଆଟମ୍ ଯେଉଁଟାକି କ'ଣ ପ୍ରେଜେଣ୍ଟ ହେଲା, ସେଇଟା ପାଇଁ ଗୋଟେ କାର୍ବନ ଆଟମ୍ ପାଇଁ। ସେଇଟା କ'ଣ କହିବା ଆମେ? Germinal dihalide. Same vicinal dihalide means two halogen atom replace the hydrogen atom of the neighboring carbon atom. Neighboring means ଧୀରେ ଧୀରେ ହାଲୋଜେନ୍ ଗ୍ରୁପ ରଖିବେ, ସେଇଟା କ'ଣ ପାଖାପାଖି ରହିବ, ଏଇଠି ରଖିପାରିବନି, ହେଲା। ଏଇଠି ରହିବନି ଏକ୍ସ। ଏଇଠି ଯଦି ଏଚ୍ ରଖିଲ ମିନ୍ସ ଏଇଟା ଯଦି ଏଇଠି ଏଚ୍ ରଖୁଛ, ଏଇଠି ଏକ୍ସ ଏକ୍ସ ରଖୁଛ, ଦେନ୍ ଏଇଟା କ'ଣ ହେଇଯିବ? ଉପରଟା ଜର୍ମିନାଲ ଡାଇହାଲାଇଡ୍ ହେଇଯିବ, ହେଲା। ଯଦି ନେଇବରିଂ ଆଟମ୍ ରଖୁଛ, ଏଇଟା କ'ଣ ହାଲୋଜେନ୍ ଗ୍ରୁପ୍ ପାଖାପାଖି ରହୁଛି, ତ ସିଏ ତୁମର କ'ଣ ହେବ? ଭିସିନାଲ ଡାଇହାଲାଇଡ୍। ଏ ଦେଇଦେଇଛି ଜର୍ମିନାଲ ଡାଇହାଲାଇଡ୍। ଜର୍ମିନାଲ ଡାଇହାଲାଇଡ୍ ମିନ୍ସ ଗୋଟେ କାର୍ବନ ଆଟମ୍ ପାଖ ଯେଉଁଟାକି ତୁମେ କ'ଣ ରଖିପାରିବ। ସେମିତି ଏପଟ ରଖିଲେ ବି ହେବ, ସେପଟ ରଖିଲେ ବି ହେବ, ହେଲା। କିନ୍ତୁ ଗୋଟେ କାର୍ବନ ଆଟମ୍ ରହିବାର ଅଛି ଜର୍ମିନାଲ ଡାଇହାଲାଇଡ୍ଟା। କିନ୍ତୁ ଭିସିନାଲ ଡାଇହାଲାଇଡ୍ ପାଇଁ ସେମିତି କିଛି ରୁଲ୍ ନାହିଁ। ଦୁଇଟା କାର୍ବନ ଆଟମ୍ରେ ଦୁଇଟା ତୁମେ କ'ଣ କରିପାରିବ? ହାଲୋଜେନ୍ ଆଟମ୍ ରଖିପାରିବ। ଏଇଟା ତୁମେ କ'ଣ କହିବା? ଭିସିନାଲ ଡାଇହାଲାଇଡ୍, ହେଲା। ଇଏ ତୁମ ଯେଉଁଟାକି ଏକ୍ଜାମ୍ପଲ୍ ଯେଉଁଟାକି ତୁମକୁ ଦେଇଛି 1,1 dichloroethane. IUPAC name କିଏ କ'ଣ ଲେଖିବ? ସପୋଜ ୱାନ୍ ନେଲ, ଟୁ ନେବ। IUPAC name ପାଇଁ ସବୁଠାରୁ ଚେକ୍ କରିବ, ସବୁଠାରୁ ହାଇଏଷ୍ଟ ଲଙ୍ଗେଷ୍ଟ ଚେନ୍ କେଉଁଟା, ସବୁଠାରୁ ଲଙ୍ଗେଷ୍ଟ ଚେନ୍ କେଉଁଟା ଲେଖା ହେଇଛି, ହେଲା। ୱାନ୍ ଟୁ, ତ ୱାନ୍ରେ କ୍ଲୋରିନ୍ ଅଛି, ଦୁଇରେ କ୍ଲୋରିନ୍ ଅଛି, ସେଥିପାଇଁ ୱାନ୍ ଟୁ ଲେଖା ହେଇଛି। କେତେଟା କ୍ଲୋରିନ୍ ଅଛି? ଦୁଇଟା ଅଛି, ସେଥିପାଇଁ ଡାଇ ରଖାହେଇଛି। ଦେନ୍ କ୍ଲୋରିନ୍ କ'ଣ ଲେଖା ହେଉଛି? କ୍ଲୋରୋ ଲେଖା ହେଉଛି। ଦେନ୍ ଇଏ କ'ଣ ଅଛି ତୁମର? Ethane group. Ethane group କେମିତି ହେଲା? ଦେଖ, C2H6 ହେଉଛି ଇଥେନ୍। ଯେହେତୁ କ'ଣ ଦୁଇଟା ଏଚ୍ ରିମୁଭ୍ ହେଇ କ'ଣ ହେଇଛି? କ୍ଲୋରିନ୍ ଦୁଇଟା ହେଇଛି। ତ ସେଥିପାଇଁ କ'ଣ ହେଲା? 1,2 ଡାଇକ୍ଲୋରୋ ଇଥେନ୍ ହେଲା।
ତ ଏମିତି କ'ଣ କରିବ, ଯେଉଁଟାକି IUPAC name ଲେଖିବ। ଇଏ ତୁମର ଏକ୍ଜାମ୍ପଲ୍, ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ, ହେଲା। ଟ୍ରାଇ ହାଲୋଜେନ୍ ମିନ୍ସ ତିନିଟା ଚାରିଟା ହାଲୋଜେନ୍ ଆଟମ୍ ଥିବ। ଟ୍ରାଇ ଟେଟ୍ରା, ଟ୍ରାଇ ହାଲୋଜେନ୍ ମିନ୍ସ ତିନିଟା ହାଲୋଜେନ୍ ଗ୍ରୁପ୍ ପ୍ରେଜେଣ୍ଟ ଥିବ, ଟେଟ୍ରା ମିନ୍ସ ଚାରିଟା ହାଲୋଜେନ୍ ଗ୍ରୁପ୍ ପ୍ରେଜେଣ୍ଟ ଥିବ, ହେଲା। ମୁଁ ତୁମକୁ କହୁନି। ଦେଖ, ଇଏ ତୁମର କ'ଣ? ଟ୍ରାଇ ହାଲୋଜେନ୍। ଇଏ ମଧ୍ୟ ତୁମର କ'ଣ ଯେଉଁଟାକି ଟ୍ରାଇ ହାଲୋଜେନ୍। ଇଏ ତୁମର କ'ଣ? ଟେଟ୍ରା। ଦେଖ, ଫ୍ଲୋରିନ୍ ଦୁଇଟା ଅଛି। ତ ସେଇ ହିସାବରେ ତୁମେ କ'ଣ କରିବ, ଲେଖିବ। ଦେଖ, classification on the basis of alkyl groups present on the carbon atom containing halogen, ହେଲା। ଏଠି ତମେ ଯେଉଁଟା ଦେଖିବ, ପ୍ରାଇମେରୀ ହାଲାଇଡ୍ କ'ଣ, ସେକେଣ୍ଡାରୀ ହାଲାଇଡ୍ କ'ଣ, ଟର୍ସିଆରୀ ହାଲାଇଡ୍ କ'ଣ, ଯେଉଁଟାକି ତମେ ଲେଖୁଛ କ'ଣ first degree, second degree, third degree, general formula ଯେଉଁଟାକି ଲେଖା ହେଉଛି, ହେଲା। କ'ଣ ଯେଉଁଟାକି ଲେଖା ହେଉଛି RCH2X, ଇଏ ତୁମର ଫାର୍ଷ୍ଟ ଡିଗ୍ରୀ। ଦେନ୍ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ମାନେ କଟିଯିବ ଏଠି, ହେଲା। ତ RCH, ଏଇଟା ଆର୍ ଆସିବ, ଦେନ୍ ଗୋଟେ ଏକ୍ସ, ଦେନ୍ ଆଉ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଯିବ, ତ R R R, ଦେନ୍ ଇଏ ତୁମର କ'ଣ? ଏକ୍ସ। ତ ଇଏ ତୁମର କ'ଣ? ଟର୍ସିଆରୀ। ବୁଝିପାରିଲ ତ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। କିନ୍ତୁ କ'ଣ ହାଲାଇଡ୍, ଏଇଟା ହାଲାଇଡ୍ ଗ୍ରୁପ୍ ହେଲା, ଆଲକୋହଲ ଗ୍ରୁପ୍ ନାହିଁ, ହାଲାଇଡ୍ ଗ୍ରୁପ୍। OH ଲାଗିଲେ ଆଲକୋହଲ ଗ୍ରୁପ୍, ଏକ୍ସ ଲାଗିଲେ ହାଲାଇଡ୍ ଗ୍ରୁପ୍, ହେଲା। ଲେଖା ହେଇଛି କମନ୍ ନେମ୍ CH3CH2Br। ଆଉ କ'ଣ କହିବା IUPAC ନେମ୍ରେ? Bromo ethane, common name ethyl bromide, CH3 CH2 CH2 F। ଆକୁ ଯଦି ଦେଖିକି ଲେଖିବ, ଯେଉଁଟାକି ତୁମେ ସଳଖ ଚେନ୍ ତମେ ପଢ଼ିଥିବ, ଶାଖାଯୁକ୍ତ ଚେନ୍ 10th କ୍ଲାସ୍ରେ ପଢ଼ିଥିବ। ତ ମୁଁ ରଖିଲି କ'ଣ? ସି ରଖିଲି, H H H, then C H H। ଦେଖ, ଚତୁର୍ବାଲାନ୍ସି କାର୍ବନ ସବୁବେଳେ କ'ଣ ଚତୁଃସଂଯୋଜୀ ମୂଳକ, ଚତୁଃସଂଯୋଜୀ ହେଉଛି ଚେକ୍ କରି ଚାରିଟା ବଣ୍ଡ ଫର୍ମେସନ୍ କରି। ଦେନ୍ ଆଉ ଗୋଟେ ରଖିଲି CHHF, ହେଲା। ଯେଉଁଟାକି ଆମେ ଏଇ ଟାଇପ୍ର ଆମେ ଷ୍ଟ୍ରକ୍ଚରଟା ସଜାଇ ପାରିବା, ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ ହିସାବରେ, ହେଲା। ଏଇଟା କହୁଛି, ଆକୁ ଏମିତି ମଧ୍ୟ ସଜାଇ ପାରିବା। ଏଇଟା କ'ଣ କହୁଛି? Propyl fluoride. Then another name ମଧ୍ୟ ତୁମେ ଯେଉଁଟା କ'ଣ ଲେଖିପାରିବ। ତାପରେ କହିଛି classification of haloalkanes on the basis of hybridization. Hybridization ଯେଉଁଟାକି sp2 ନା sp ନହେଲେ sp3, sp3d, ଏମିତି ମଧ୍ୟ ହାଇବ୍ରିଡାଇଜେସନ୍ ଅଛି, ହେଲା। ତୁମେ ସେଇ ହିସାବରେ ଯେଉଁଟାକି ଚେକ୍ ଆଉଟ୍ କରିବ। ତ sp3 କିଏ କିଏ ଆସିବ? Primary, secondary, tertiary, sp3 hybridization. Then alkyl ମଧ୍ୟ କ'ଣ ଯେଉଁଟାକି ଲେଖି, ସେଇଟା ମଧ୍ୟ sp3 କ୍ୟାଟାଗୋରୀରେ ଯିବ, ହେଲା। ଦେନ୍ sp2ରେ କିଏ କିଏ ଯିବ? ଭିନାଇଲ୍, ଯେଉଁଟାକି ଆରୋମାଟିକ୍ କମ୍ପାଉଣ୍ଡ, ସବୁ ଯାକ କ'ଣ ଯେଉଁଟାକି sp2 hybridization ଯିବ, ହେଲା। ଏ ତୁମର ହାଇବ୍ରିଡାଇଜେସନ୍ କନସେପ୍ଟ। ଦେଖ, chloropropane, chloropropane IUPAC name car ଆର ହେଲା। ପ୍ରଥମ କମ୍ପାଉଣ୍ଡ ଭିନାଇଲ୍ ଯେଉଁ ଲେଖା ସେଇଟା କ୍ଲୋରୋପ୍ରୋପେନ୍। ଦେନ୍ ଯେଉଁ ଲେଖା ହେଇଛି ଆଲକାଇଲ୍ 3 chloro butane, but 1 en, ଏସବୁ IUPAC name ଲେଖା ହେଇଛି, ହେଲା। Then unsaturated, saturated compound. Unsaturated means, saturated means କ'ଣ? ସାଚୁରେଟେଡ୍ ମିନ୍ସ ଯେଉଁଟାକି ଆଲକେନ୍ ଗ୍ରୁପ୍, ଅନସାଚୁରେଟେଡ୍ ମିନ୍ସ ଯେଉଁଟା ଡବଲ୍ ବଣ୍ଡ, ଟ୍ରିପଲ୍ ବଣ୍ଡ ଲାଗିଥିବ, ସେଇଠି ତୁମ କ'ଣ ଆସିବ? ଅନସାଚୁରେଟେଡ୍ ମିନ୍ସ ଯେଉଁଟାକି ତୁମେ କ'ଣ ସାଚୁରେଟେଡ୍ ହେଇପାରିବନି। ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ, ସାଚୁରେଟେଡ୍ ହାଇଡ୍ରୋକାର୍ବନ, ଯେଉଁଟାକି ତୁମେ ଫାର୍ଷ୍ଟ ଇୟର୍ ମଧ୍ୟ ପଢ଼ିଛ, ହେଲା। ତ ଫାର୍ଷ୍ଟ ଇୟର୍ ଇମ୍ପୋର୍ଟାଣ୍ଟ ସବୁବେଳେ, ହେଲା। ଦେଖ, ତାପରେ ବେଞ୍ଜିନ୍ ଉପରେ ଫ୍ଲୋରିନ୍ ଲାଗିଛି, ତାକୁ କ'ଣ କହିବା? ଫ୍ଲୋରୋ ବେଞ୍ଜିନ୍। ବେଞ୍ଜିନ୍ ରିଙ୍ଗ ଉପରେ ଯଦି କ୍ଲୋରିନ୍ ଲାଗିଲେ ତାକୁ କ'ଣ କହିବା? Chloro benzene. Benzene ring ଉପରେ ଯଦି ବ୍ରୋମିନ୍ ଲାଗିବ ତାକୁ କ'ଣ କହିବା? Bromo benzene. ଆଉ ତୁମେ ଯଦି କମନ୍ ନେମ୍ କହିବ ବୋଲେ phenyl fluoride or phenyl chloride, phenyl bromide, phenyl iodide, ଯେଉଁଟାକି ଆୟୋଡୋ ବେଞ୍ଜିନ୍ ମଧ୍ୟ ତୁମେ କହିପାରିବ। ତ ଆୟୋଡୋ ବେଞ୍ଜିନ୍ କାଟିଦେବ, ଯଦି କହିଥିବ "Draw the structure of iodobenzene", ତ ବେଞ୍ଜିନ୍ ଉପରେ ଆୟୋଡିନ୍ ଗୋଟେ ରଖିଦିଅ, ସେଇଟା ହେଉଛି ଆୟୋଡୋ ବେଞ୍ଜିନ୍। ମନେ ରଖିବାର ଜିନିଷ ହେଲା। ତ ଇଏ ତୁମ ମୋତେ କ'ଣ ଯେଉଁଟାକି ଷ୍ଟ୍ରକ୍ଚର ହେଲା। ଦେନ୍ ଅର୍ଥୋ ଗ୍ରୁପ୍ କ'ଣ କହୁଛି? 2 ନମ୍ବର ଗ୍ରୁପ୍, ଇଏ ତୁମର 1, 2, ଇଏ ତୁମର 3 ଦେଲ, ଆକୁ ଦେଲ 4, ଦେନ୍ 5, 6। ତ ଫାଷ୍ଟ ତୁମର ଗୋଟେ କମ୍ପାଉଣ୍ଡ ରହିଲା। ଦେନ୍ 2 ନମ୍ବର ସବୁବେଳେ କ'ଣ ରହିବ? ଅର୍ଥୋ ଗ୍ରୁପ୍ ରହିବ, ଦେନ୍ ମେଟା ଗ୍ରୁପ୍ ରହିବ, ଦେନ୍ ପାରା ଗ୍ରୁପ୍ ରହିବ। ସବୁଠାରୁ ଅଧିକ ଷ୍ଟେବଲ୍ କିଏ ହେବ ପିଲା ମନେ ରଖିବ? ଅର୍ଥୋ ଗ୍ରୁପ୍।
ଯେହେତୁ ପୁରା ନେଇବରିଂ ଆଟମ୍ ଥିଲେ, ମାନେ କ'ଣ କମ୍ପାଉଣ୍ଡ ଥିଲେ ପୁରା ପାଖରେ ଅଛି। ଦେନ୍ କିଏ ଆସିବ? ପାରା ଆସିବ। ଦେନ୍ କିଏ ଆସିବ? ମେଟା ଆସିବ, ହେଲା। ପ୍ରଥମେ ଅର୍ଥୋ ଆସିବ, ଦେନ୍ ପାରା ଆସିବ, ଦେନ୍ ମେଟା ଗ୍ରୁପ୍ ଆସିବ। ମେଟା ଗ୍ରୁପ୍ କାହିଁକି ପଛରେ ଆସିଲା? ଯେହେତୁ କ'ଣ ଦେଖ, ପାରାଟା ଅର୍ଥୋଟା ପୁରା ପାଖରେ ଅଛି, କିନ୍ତୁ ପାରାଟା କ'ଣ ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ଅଛି, ସେ ଅର୍ଥୋ ପରେ ପାରା ଆସିବ ଷ୍ଟେବୁଲ୍, ଦେନ୍ ମେଟା ଆସିବ, ହେଲା। ବୁଝିପାରିଲ ନା? ଯେତେବେଳେ ଏମିତି ଯାଉଛ ସାଇକ୍ଲିକ୍ ଅର୍ଡ଼ର ମଧ୍ୟ ସେମିତି ଆସିବ, ଅର୍ଥୋ ମେଟା ପାରା। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ଆସିବ, ତ ଅର୍ଥୋ ମେଟା ପାରା ଆସିବ। ଦେନ୍ ଆଲକୋହଲ କେମିତି ଟ୍ରିଟେଡ଼ କରିଛି? PCl5, PCl3, SOCl2, ହେଲା। Phosphorus pentachloride, phosphorus trichloride, then thionyl chloride, SOCl2 କ'ଣ ଥାଇନଲ୍ କ୍ଲୋରାଇଡ୍ ନାଁ ଯାହା ବି ଦେଇଛି, ହେଲା। କେମିତି କ'ଣ ରିଆକ୍ସନ୍ କରିଛି, ଖାଲି ତୁମେ କ'ଣ କରିବ, ମୁଁ ଗୋଟେ ଯେଉଁଟାକି ତୁମକୁ କହୁଛି ଶୁଣ ଠିକ୍ ମନ ଭାବରେ, ତ ସବୁ ଯାହା ପାଇଁ ରିଆକ୍ସନ୍ ସେମିତି ହିଁ ଲେଖିବ, ହେଲା। ମାନେ ଷ୍ଟେଟମେଣ୍ଟ। ଗୋଟେ ଷ୍ଟେଟମେଣ୍ଟ କହିବି ମୁଁ, ଯେତେ ବି ରିଆକ୍ସନ୍ କରିବ ତୁମ ବୋର୍ଡ଼ରେ, ସେମ୍ ରିଆକ୍ସନ୍ ପ୍ରଥମେ ଲେଖିବ। ତ ଅର୍ଗାନିକ୍ ଲେଖିବା ପାଇଁ ତୁମର କ'ଣ ପ୍ରଥମେ କ'ଣ ଲେଖିବ? ଷ୍ଟେଟମେଣ୍ଟ ଲେଖିବ, ହେଲା। ଯଦି ପଚାରେ question, first statement, then general reaction ଯେଉଁଟାକି ଆର୍ ଥାଇକି, ଦେନ୍ ତୁମର ଆର୍ ବଦଳରେ ତୁମେ କ'ଣ ରଖିବ, ହେଲା। ମାନେ ଯେଉଁଟାକି ତୁମେ ଆର୍ ଚେଞ୍ଜ କରିବ, ଆର୍ ବଦଳରେ ତୁମେ କ'ଣ କରିବ, ଯେଉଁ ଆର୍ଟା ନେଇଛ ତୁମେ CH3 ନେଇପାରିବ, C2 ନେଇପାରିବ। ଦେନ୍ ତାର ନେମ୍ ଲେଖିବ, ହେଲା। ଯେଉଁ କମ୍ପାଉଣ୍ଡ ଲେଖିଥିବ ତା କମ୍ପାଉଣ୍ଡ ନେମ୍ ଲେଖିବ। ଏତିକି ଲେଖିଲେ ତୁମକୁ କ'ଣ ଫୁଲ୍ ଫୁଲ୍ ମାର୍କ ମିଳିବ, ନହେଲେ ମାର୍କ କଟିବାର ଚାନ୍ସେସ୍ ବେଶୀ ଅଛି, ହେଲା, ଅର୍ଗାନିକ୍ କେମିଷ୍ଟ୍ରି। ବୁଝିପାରିଲ ନା? ପ୍ରଥମେ statement, then general reaction, then ତୁମେ ଏକ୍ଜାମ୍ପଲ୍ ଗୋଟେ ଦେବ, ଦେନ୍ ତାର ଏକ୍ଜାମ୍ପଲ୍ ତଳେ ତାର ନାଁ ଲେଖିବାର। ଯଦି ଏତିକି ଲେଖୁଛ, ଦେନ୍ ତୁମକୁ 3 ମାର୍କ ଥିଲେ 3ରୁ 3 ମାର୍କ ପୁରା ଠିକ୍ ଦେବ ଯଦି ରିଆକ୍ସନ୍ ଲେଖିଛ। ତ ଷ୍ଟେଟମେଣ୍ଟ କେମିତି ଲେଖିବା ବୋଲେ ମୁଁ ଖାଲି କହିଦେଉଛି। ଇଏ ଆମର କ'ଣ ଅଛି ବୋଲେ, ଫାଷ୍ଟ ହେଉଛି ଆଲକୋହଲ, ଆ ନାଁ କ'ଣ ବୋଲେ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍। ବାସ୍, ତୁମେ କ'ଣ ଲେଖିବ? When an alcohol is treated with, when an alcohol is treated with କାହା ରିଆକ୍ସନ୍ କରିଛି? PCl5। ତ when an alcohol is treated with phosphorus pentachloride, ଯଦି ଇନ୍ ପ୍ରେଜେନ୍ସ କିଛି ଥିବ, ଯଦି ପ୍ରେଜେନ୍ସ ଥିଲା, ଯଦି ରଖୁଛ ଯେ PD ଲେଖିବ, ନହେଲେ କ୍ଲୋରିନ୍ ଲେଖିବ, ଯେକୌଣସି ଗୋଟେ ରିଏଜେଣ୍ଟ ଦେଇଥିବ, ତାହେଲେ ସେଇଟା ଲେଖିବ। ଯଦି ଦେଇନି ତ ଲେଖିବା ଦରକାର ନାହିଁ। ତ କ'ଣ ଲେଖିବ? When alcohol is untreated with phosphorus pentachloride gives alkyl halide. ତ ଏହା ନାଁ କ'ଣ? Alkyl halide, RCl। Main compound ତୁମେ କ'ଣ ଫର୍ମେସନ୍ କରୁଛ, ସେଇଟା ହିଁ ଲେଖିବ, ହେଲା। ଏଇଟା କିଛି ଦରକାର ନାହିଁ। ଏଇଟା ଲେଖିବ ଏକ୍ଜାମ୍ପଲ୍ରେ ଯେତେବେଳେ ରିଆକ୍ସନ୍ କରିବ, କିନ୍ତୁ ଷ୍ଟେଟମେଣ୍ଟ ଲେଖିବା ଦରକାର ନାହିଁ। ଗିଭ୍ସ RCl, ହେଲା। ଏତିକି ଲେଖିବ। ବୁଝିପାରିଲ ନା ଷ୍ଟେଟମେଣ୍ଟଟା କ'ଣ? When an alcohol is untreated with phosphorus pentachloride gives alkyl chloride, ହେଲା। ଏ ତମ ଷ୍ଟେଟମେଣ୍ଟ। ଯେତେ ବି ତମ ଅର୍ଗାନିକ୍ ରିଆକ୍ସନ୍ କରୁଛ କର, ଏ ତମ ଯେଉଁଟାକି ଡାଇରେକ୍ଟ ଲେଖିବ। ରିଆକ୍ସନ୍ ମିନ୍ସ ନେମିଂ ରିଆକ୍ସନ୍କୁ ଛାଡ଼ିକି ଆଉ ଯେତିକି ତମେ ଜେନେରାଲ ରିଆକ୍ସନ୍ କରିବ, ତ ଏମିତି ତମେ ଷ୍ଟେଟମେଣ୍ଟ ଯାଉ ଲେଖିବ। କିଛି କିଛି ନେମିଂ ରିଆକ୍ସନ୍ ତମେ ଏମିତି ମଧ୍ୟ ଲେଖିପାରିବ, କିନ୍ତୁ କିଛି କିଛି ଆଉ ଗୋଟେ ଆଉ କିଛି କିଛି ଯଦି ନେମିଂ ରିଆକ୍ସନ୍ ଯଦି ପଚାରେ, ତୁମେ ଡାଇରେକ୍ଟଲି ଏକ୍ଜାକ୍ଟଲି ସେଣ୍ଟେନ୍ସ ପୁଟ୍ କରିବାର ଅଛି ସେଇଟା, ହେଲା। ତମେ ତାକୁ ସେଇଟା ଚେଞ୍ଜ କଲେ ହେବନି, କଟିଯିବ ମାର୍କ। ଯେଉଁଟା ଯେଉଁଟା ଚେଞ୍ଜ ହେବ ସେଇଟା ମୁଁ କହିବି, ହେଲା। ତ ଏଇଟା କେମିତି ବାହାରୁଛି ଆମେ ଦେଖିବା, ହେଲା। ଦେଖ ପିଲେ, ଗୋଟେ ତମ କ'ଣ ଯିବ, ଏ ଯେଉଁ ହେଚ ଅଛି ଆଉ ଗୋଟେ ପାର୍ଟ ପଳେଇଲା, ହେଚ୍କୁ CL, ଆଉ କ'ଣ ରହିଲା ଏଠି? ଏଇ Cl4 ଅଛି, ହେଲା। ହେଚ୍କୁ Cl ପଡ଼ିଲା, ତ ଗୋଟେ Cl ପଡ଼ିଲା, କାଟିଗଲା। ଦେନ୍ ମୁଁ କ'ଣ କହିଲି? RCl ଦରକାର, ତ ଆର୍କୁ ଆଉ ଗୋଟେ କମ୍ପାଉଣ୍ଡ ଯିବ, ହେଲା। ଦେଖ, RCl ପଡ଼ିଲା, ତ ଗୋଟେ Cl ଆଉ କଟିଲା, ତ କ'ଣ ହେଲା ଏଇଟା? ତିନି ରହିଲା। ତ PCl3 ଅଛି, ବଟ୍ ଆଉ କ'ଣ ଅଛି? ଓ ଅଛି, ଅଛି ନା ନାଇଁ? ତ ଏଇଟା କ'ଣ କହିବା? POCl3। This is POCl3। ବୁଝିପାରିଲ ନା କେମିତି କ'ଣ ରିଆକ୍ସନ୍ ହେଉଛି? ଦେନ୍ ସିମିଲାରଲି ଆଉ ଗୋଟେ, ଯେତେବେଳେ PCl3 ଯେତେବେଳେ ରିଆକ୍ସନ୍ କରିବ, ତ ଗୋଟେ ତୁମେ କ'ଣ କରିବ? PCl3 ଯେତେବେଳେ କରିବ, ଏଇଟା ଯେତେବେଳେ ତିନି ଅଛି ତଳ ପାର୍ଟରେ, ଏଇଠି ତୁମେ ଟିକେ କ'ଣ କରିବ? ଆର୍ ଅଛି ପାଖରେ ତିନି ଗୋଟେ ମଲ୍ଟିପ୍ଲିକେସନ୍ କରିଦେବ, ହେଲା। ଦେନ୍ 3 ଆର୍କୁ Cl ପଳେଇବ, ମାନେ ତିନିଟା ଆର୍କୁ ତିନିଟା Cl ପଳେଇଲା। ବାକି କିଏ ରହିଲା ଆମର? H କେତେଟା ଅଛି? ତିନିଟା ଅଛି। H ତିନିଟା, ଅକ୍ସିଜେନ୍ ମଧ୍ୟ କେତେଟା? ତିନିଟା। H3, oxygen ତିନିଟା। ଦେନ୍ ବାକି କିଏ ରହିଛି? ଫସ୍ଫରସ୍। H3PO3 ହେଲା। ଦେନ୍ ଆଲକୋହଲ ତଲେ SOCl2 ଯେତେବେଳେ ରିଆକ୍ସନ୍ କରୁଛ, ଦେନ୍ ଗୋଟେ ଆର୍କୁ ଗୋଟେ Cl ଯିବ, RCl ହେଲା। ଦେନ୍ H କୁ ଆଉ ଗୋଟେ Cl ଯିବ, ହେଲା। H କୁ Cl, RCl, ଦେନ୍ SO ଅଛି, ଦେନ୍ ଏପଟେ ଗୋଟେ ଅକ୍ସିଜେନ୍ ଅଛି, SO2 ହେଲା। ଏଇଟା ବି ତମେ ଯୋଉଟା କ'ଣ ରିଆକ୍ସନ୍ କରିବ, ଯେଉଁଟାକି ତମେ ଦେଖ PCl କୁ ମୁଁ ଆଉ ଟିକେ କ'ଣ ଭଲସେ ଯେଉଁଟାକି କ'ଣ ଷ୍ଟ୍ରକ୍ଚର ଡ୍ର କରିଦେଇଛି, ହେଲା। ଯେଉଁଟାକି ତମେ ଡାଇରେକ୍ଟଲି ଏ ତିନିଟାକୁ ନେଇପାରିବ। ଇଏ ଥିଲା ତମ ଯେଉଁଟା କ'ଣ ଇଏ ତମର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପିଲା, ପରୀକ୍ଷାରେ କମ୍ପଲସରି ପଚାରେ, ଇମ୍ପୋର୍ଟାଣ୍ଟ। ଦେନ୍ ତମର ଅଛି କ'ଣ? Lucas test. ତ ଲୁକାସ୍ ଟେଷ୍ଟ କ'ଣ କହିଛି? ଲୁକାସ୍ ରିଏଜେଣ୍ଟର ଡେଫିନେସନ୍ କ'ଣ ନା addition of ZnCl2 plus HCl ହେଲା। ଆଡିସନ୍ ଅଫ୍ କ'ଣ? ZnCl2 plus HCl। ତ କାହା ଥିଲେ ରିଆକ୍ସନ୍ କରିବ ଇଏ ଆଲକୋହଲ ଗ୍ରୁପ୍? ଯା HCl ଥିଲେ ରିଆକ୍ସନ୍ କରିବ, କିନ୍ତୁ ଇନ୍ ପ୍ରେଜେନ୍ସ କ'ଣ ଥିବ? ZnCl2 ଥିବ, ହେଲା। HCl ଥିଲେ ଆଲକୋହଲ ରିଆକ୍ସନ୍ କରିବ, ଏନେ ଯେତେବେଳେ ତାର ରିଏଜେଣ୍ଟ ପାର୍ଟଟା କ'ଣ ଦେବ? ZnCl2 ହେଲା। ଯଦି ଲୁକାସ୍ ରିଏଜେଣ୍ଟ ତମ ପରୀକ୍ଷାରେ ପଚାରେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଦେଖିବ ପ୍ରିଭିୟସ୍ କ୍ୱେଶ୍ଚନ୍ ମିଳିଯିବ ତମ ଲୁକାସ୍ ଟେଷ୍ଟ କହିକି, ହେଲା। ZnCl2 plus HCl ଯାହା ଯାହା ପଢ଼ୁଛ ଏବେ, ଦେନ୍ ଯେତେବେଳେ ଆଲକୋହଲ ଫିନଲ୍ ଏତେ ଯିବ, ସେମ୍ ସେମ୍ ରିଆକ୍ସନ୍ ଆଉଥରେ ପଡ଼ିବ, ରିପିଟ୍ ହେବ, ହେଲା। ସେ ବେଶୀ କ'ଣ କହିଛି ଦେଖ, in presence of ZnCl2 ଦେଇଛି। ଦେଖ, ଡେଫିନେସନ୍ କ'ଣ ଲେଖିବ? Actual definition, when alcohol is treated with କାହା Lucas reagent, when alcohol react with Lucas reagent gives କ'ଣ ଦଉଛି? Corresponding alkyl. ବାସ୍, ସରିଲା ଏତିକି ଷ୍ଟେଟମେଣ୍ଟ। ଇଏ ତମ ଆଲକୋହଲ ଗ୍ରୁପ୍, ଇଏ ତମର କ'ଣ ଟୋଟାଲ ପୁରା Lucas reagent group, then gives ତମ କ'ଣ ଦଉଛି? ଆଲକାଇଲ ହାଲାଇଡ୍। ବାସ୍, this is the definition ହେଲା। ଦେନ୍ ପ୍ରାଇମେରୀ ଆଲକୋହଲର ଷ୍ଟ୍ରକ୍ଚର କ'ଣ? RCH2OH। ତ କାହା ଥିଲେ ରିଆକ୍ସନ୍ କରିଛି? H ଥିଲେ ରିଆକ୍ସନ୍ କରିଛି। ତ ଏଇଟା କ'ଣ ଯିବ? OH କୁ H ପଳେଇବ, ହେଲା। ଦେନ୍ RCH2 କୁ Cl ଦେବ, ହେଲା। RCH2Cl plus H2O। ଇଏ ଆଫ୍ଟର ବଏଲିଂ ମିନ୍ସ ବହୁତ କମ୍ ଟାଇମ୍ ଯେଉଁଟାକି ହେଇଯିବ, ହେଲା। ବୁଝିପାରିଲେ ନା? ଦେନ୍ ସେକେଣ୍ଡ ଗ୍ରୁପ୍ ମଧ୍ୟ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଯିବ, ମାନେ ଯେଉଁ CH2 ଥିଲା ସେଇଟା କ'ଣ ହେଇଯିବ? H ବଦଳରେ ଆଉ ଗୋଟେ R ବଦଳ ଆସିବ, ସେଇଟା ହେଉଛି ସେକେଣ୍ଡାରୀ ଆଲକୋହଲ। ଇଏ ବଏଲିଂ ହେଲା ପରେ ଯେଉଁଟା କ'ଣ ଫର୍ମେସନ୍ କରିବ, ହେଲା। ଦେନ୍ ଏଠି କ'ଣ ଯିବ? ସେମ୍ OH କୁ H ଯିବ, ଦେନ୍ ଏଇଟା ଆସିବ H2O। ଦେନ୍ ଟର୍ସିଆରୀ ଆଲକୋହଲ ମଧ୍ୟ OH କୁ H ଯିବ, RLLCl ଆସିବ, ଦେନ୍ H2 ଆସିବ, ହେଲା। ତ ଲୁକାସ୍ ରିଏଜେଣ୍ଟର କ'ଣ ଅଛି? ସବୁଠାରୁ ଟର୍ସିଆରୀ ଆଲକୋହଲ କ'ଣ ଯେଉଁଟାକି ଇମିଡ଼ିଏଟଲି ଫର୍ମେସନ୍ କରିଦେଉଛି। ତାପରେ କିଏ ଫର୍ମେସନ୍ କରିଛି? Secondary alcohol. ଦେନ୍ ତାପରେ କିଏ ଫର୍ମେସନ୍ କରିଛି? ପ୍ରାଇମେରୀ ଆଲକୋହଲ, ହେଲା। ଇଏ ଯେଉଁଟାକି କ'ଣ ଇମିଡ଼ିଏଟଲି ଫର୍ମେସନ୍ କରିଦେଉଛି ZnCl2 ଯେତେବେଳେ ଦେବ ଟର୍ସିଆରୀ ଆଲକୋହଲଟା, ସେପଟେ ଫାଷ୍ଟ ଫର୍ମେସନ୍ କରିବ tertiary alcohol, then secondary alcohol, then first degree alcohol। ଏଇଟା ମନେ ରଖିବ, ହେଲା। ଲୁକାସ୍ ରିଏଜେଣ୍ଟ ଟେଷ୍ଟରେ ହେଉଛି tertiary alcohol shows immediately reaction with Lucas reagent and reactivity decreases in secondary and then primary.
ହେଲା, ଯେଉଁଟାକି ଆଜି ଆମେ ଲୁକାସ୍ ରିଏଜେଣ୍ଟ ପଢ଼ିଲୁ। ଦେନ୍ ନେକ୍ସଟ ଭିଡ଼ିଓ ଆମେ ସବୁ କ'ଣ କରିବା? ବାକି ସବୁ ରିଆକ୍ସନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଯଦି କିଛି ଡାଉଟ୍ ହୁଏ, ଦେନ୍ କମେଣ୍ଟ ସେକ୍ସନରେ ପଚାରିପାରିବ, ହେଲା। କିନ୍ତୁ ଜେନେରାଲି ସେଟା ବଲ୍କି ଗ୍ରୁପ୍ ଯେତେବେଳେ କନସିଡର କରିବା, ସେଇ ହିସାବରେ ହେଲା, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। କିନ୍ତୁ ରିଆକ୍ସନ୍ ହିସାବରେ ଯିବା ହେଲେ ତ ଏମିତି ମଧ୍ୟ ହେଇପାରେ, ହେଲା। ଲୁକାସ୍ ରିଏଜେଣ୍ଟ ଯେମିତି ହେଲା, ଆଗକୁ ମଧ୍ୟ ଆହୁରି କିଛି ନୂଆ ନୂଆ ଜିନିଷ ମଧ୍ୟ ବଢ଼ିବ, ହେଲା। ତ ସେଇ ହିସାବରେ ସଲଭିଂ ହେବ। ତ thank you for all.